ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତର ଟାଭେରୁ ନିକଟସ୍ଥ ପାହାଡ଼ରୁ ପୋତା ହୋଇ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀକୁ ଜବତ କରିଛି ବିଏସ୍ଏଫ୍। ଗତ କିଛିଦିନ ତଳେ ଯନ୍ତ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। କ୍ୟାମ୍ପ ପ୍ରତିଷ୍ଠା ପରେ ଯନ୍ତ୍ରୀ ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଆଜି ଦିନ 12ଟା ସମୟରେ ଯନ୍ତ୍ରୀ ପଞ୍ଚାୟତର ଟାଭେରୁ ନିକଟସ୍ଥ ପାହାଡ଼ରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନ ଚାଲିଥିବା ସମୟରେ ମାଟି ତଳେ ପୋତା ହୋଇ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ଜିଲୋଟିନ୍, ଡିଟୋନେଟର, ତାର, ଟିଫିନ ବୋମା, ମାଓ ପୋଷାକ, ମାଓ ପୁସ୍ତିକା ଜବତ କରିଛି ବିଏସ୍ଏଫ୍। ଏହିସବୁ ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ଜଙ୍ଗଲରେ ଲୁଚେଇ ରଖିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।